Hi friends, welcome to Study Spandan. ସାଙ୍ଗମାନେ, ଆମର 30% ବା 30% ସିଲାବସ୍ କମ୍ ହେଲା ପରେ ସାହିତ୍ୟ ବା ମାତୃଭାଷା ଓଡ଼ିଆକୁ କିଭଳି ଭାବରେ ପଢ଼ିଲେ ଆମେ 90 ମାର୍କରୁ ଅଧିକ ମାର୍କ ରଖିପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସାଙ୍ଗମାନେ ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ଯେଉଁ ପଦ୍ୟ ବିଭାଗରୁ, ଦେଖନ୍ତୁ ସାଙ୍ଗମାନେ, ଦୁଇଟି ମୁଖ୍ୟ ମୁଖ୍ୟ ପଦ୍ୟ ଯଦି ଆମେ କହିବା, ଭୀମଙ୍କ ସିଂହନାଦ ରଡ଼ି, ଜାଗବନ୍ଧନ ହରାକୁ କଟେଇ ଦିଆଯାଇଛି ବା ବାଦ ଦିଆଯାଇଛି। ଆଉ ଯଦି ଅଛି ସାଙ୍ଗମାନେ, କ'ଣ ରହିଲା? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ରହିଗଲା, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲା ଉଷା, ସର୍ବଂସହା ମାଟି। ତେଣୁ ଏଇ ଯେଉଁ ପଦ୍ୟର ଏଇ ଯେଉଁ ଚାରୋଟି ପଦ୍ୟ ରହିଲା ଛଅଟିରୁ, ସେଇ ଚାରୋଟି ପଦ୍ୟକୁ କିଭଳି ପଢ଼ିବା? ଗଦ୍ୟ ବିଭାଗରେ ସେଇଭଳି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗଦ୍ୟ ବିଭାଗରେ ଦୁଇଟି ଗଦ୍ୟକୁ କମେଇ ଦିଆଯାଇଛି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା। ଆଉ ରହିଲା କ'ଣ? ଜନ୍ମଭୂମି, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା ନା ସାଙ୍ଗମାନେ? ଏବଂ ଆମେ ଯଦି ଦେଖିବା ଗଳ୍ପରୁ ସେମିତି ସାଙ୍ଗମାନେ ଦେଖନ୍ତୁ, ତିନୋଟିରୁ ଆମର ଗୋଟିଏ ଗଳ୍ପ କମିଯାଇଛି, ଆଉ ରହିଛି ମାତ୍ର ଦୁଇଟି ଗଳ୍ପ। ଆଉ ରହିଲା ଏକାଙ୍କିକା ଯଦି ଆମେ କହିବା, ଗୋଟିଏ କେବଳ କୋଣାର୍କ ରହିଛି। ଆମେ ଏହା ଜାଣିଛେ ବା ଆମ ପାଖରେ ଏଇ ତଥ୍ୟଟି ଅଛି। ଏବଂ ସାଙ୍ଗମାନେ, ଯଦି ଆମେ ଦେଖିବା ଏଇ ଯେଉଁ ପାଠ ଗୁଡ଼ିକ ଆଉ ରହିଲା, ତାକୁ ଆମେ କେମିତି ପଢ଼ିବା, ପଦ୍ୟକୁ ଆମେ କେମିତି ପଢ଼ିବା, ଗଦ୍ୟକୁ ଆମେ କେମିତି ପଢ଼ିବା, ଗଳ୍ପକୁ କେମିତି ପଢ଼ିବା, ଏକାଙ୍କିକାକୁ କେମିତି ପଢ଼ିଲେ ଆମର 90 ମାର୍କ ବା 90% ଓଡ଼ିଆରେ ଆମର ରଖିପାରିବା ବା 90 ମାର୍କରୁ ଅଧିକ ମଧ୍ୟ ଆମେ ଓଡ଼ିଆରେ ରଖିପାରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଯିବା ପଦ୍ୟ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ଆମେ ପଦ୍ୟ ପଢ଼ିବା, କେମିତି ପଢ଼ିବା? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆମର ତ ଆସିଗଲା ପ୍ରଥମେ, କାରଣ ଭୀମଙ୍କ ସିଂହନାଦ ରଡ଼ି କଟା ମାନେ ବାଦ ଦିଆଯାଇଛି। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ ସାଙ୍ଗମାନେ ମୁଖ୍ୟ କଥା ଆପଣ କେମିତି ପଢ଼ିବେ ଦେଖନ୍ତୁ। ପ୍ରଥମେ ଯେଉଁ ଆମର କବିତାଟିର ନାଁ ମୁଖ୍ୟ ରହିବ ଜିନିଷ ସାଙ୍ଗମାନେ, କବିତାଟିର ନାଁ ମନେ ରଖିବେ ଏବଂ ତାକୁ କିଏ ଲେଖିଛନ୍ତି। ମୁଖ୍ୟ ଜିନିଷ କବିଙ୍କ ନାଁ, କବିତାଟିର ନାଁ ନିହାତି ମନେ ରଖିବେ। ଆଉ ସାଙ୍ଗମାନେ, କବିଙ୍କ ପରିଚୟ ବିନା ତ ସବୁ ଅଧୁରା, କାରଣ କବିଙ୍କର ପରିଚୟ ହିଁ ସବୁକିଛି ଆମର ଯେଉଁ ମାର୍କ ବଢ଼େଇବାରେ ବହୁତ ସାହାଯ୍ୟ କରେ ଏବଂ କବିଙ୍କର ପରିଚୟ ଆଗେ ରହିବା କଥା ନା ନାହିଁ? ତେଣୁ ଯେତେବେଳେ ସାଙ୍ଗମାନେ କବିଙ୍କର ପରିଚୟ ପଢ଼ୁଛନ୍ତି, କବିଙ୍କର ପରିଚୟରେ କ'ଣ ଲେଖିବେ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଏଇ କଥାଟିକୁ ଯେଉଁ କବିଙ୍କର ଏଇ ଯେଉଁ କଥାଟି ଅଛି ଯେ ଏଇ ଯେଉଁ କବିତାଟି କେଉଁଠୁ ଆସିଛି ବା କେଉଁଠୁ ଆନିତ। ଏବଂ ଯଦି ଦେଖିବା ସାଙ୍ଗମାନେ, ଯେଉଁ କବି ଆମର ଯେଉଁ ଏଥିରେ ରହିଲେ ଯେଉଁ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ତାଙ୍କର ଲିଖନ ଶୈଳୀ କିଭଳି ଥିଲା ନା ନାଇଁ, ତାଙ୍କର ଲିଖନ ଶୈଳୀ, ଏଇ ଯେଉଁ କଥା ଗୁଡ଼ିକ ଆପଣ ନିହାତି ମନେ ରଖିବେ। ଏବଂ ତା ବାଦ ସାଙ୍ଗମାନେ, ଯେତେବେଳେ ଆପଣ କବିତାଟିକୁ ପଢ଼ିବେ ନା, ଏଇ ଯେଉଁ କବିତାଟିକୁ ଯେତେବେଳେ ପଢ଼ୁଛନ୍ତି, ଲାଇନ୍ ବାଇ ଲାଇନ୍ ପଢ଼ିବେ। ଯେଉଁ କଠିନ ଶବ୍ଦ ଆପଣ ପାଉଛନ୍ତି, ତାକୁ ପେନସିଲରେ ଅଣ୍ଡରଲାଇନ୍ କରିବେ ଏବଂ ତା ପାଇଁ ଗୋଟେ ଖାତା କରିକି ତାର ଶବ୍ଦାର୍ଥ ଗୁଡ଼ିକ ଲେଖିବେ ଏବଂ ତାର ଶବ୍ଦାର୍ଥ ଗୁଡ଼ିକ ଜାଣିବା ନିହାତି ଦରକାର, ନହେଲେ ପଦ୍ୟଟିକୁ ବୁଝିପାରିବେ ନାହିଁ। ତେଣୁ ପ୍ରଥମେ ହେଲା କବିତାଟିକୁ ଆପଣ ବଢ଼ିଆ କି ପଢ଼ିବେ, ଭଲ ଭାବରେ ପଢ଼ିବେ। ତାହା ପଢ଼ିବା ଦ୍ୱାରା କ'ଣ ହେବ ନା ପଦ ସହିତ ଆପଣଙ୍କର ଗୋଟେ ସମ୍ପର୍କ ସ୍ଥାପନ ହୋଇପାରିବ। ଏବଂ ଯେତେବେଳେ ପରୀକ୍ଷାରେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ନା, ଯେତେବେଳେ ଆସିବ ଶୂନ୍ୟ ସ୍ଥାନ ପୂରଣ କର, ମନେକର ପଡ଼ିବ ପରୀକ୍ଷାରେ ବିଚାରିଲେ ଡ୍ୟାସ୍ ପୋତି ଯିବା ପର୍ବତରେ ଯେ, ତାହେଲେ ଏଠି କ'ଣ ପୋତି? ଆପଣ ତ କବିତାଟିକୁ ପଢ଼ିନାହାନ୍ତି ନା, ତାହେଲେ କିଭଳି ମନେ ରଖିବେ ବା କିଭଳି ଲେଖିପାରିବେ? ତାହେଲେ ଏଠି ସିନ୍ଧୁ ହେବ ଆମର, ଯଦି ଆମେ କହିବା ସିନ୍ଧୁ ହେବ। ତାହେଲେ କବିତାଟିକୁ ପୂର୍ଣ୍ଣ ରୂପେ ବା ଭଲ ଭାବରେ ପଢ଼ିବା ଦରକାର, ଯାହାଫଳରେ ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ତାକୁ ଆମେ କ'ଣ କରିପାରିବା? ଲେଖିପାରିବା। ଆଉ ସାଙ୍ଗମାନେ, ଯଦି ଦୀର୍ଘ ଉତ୍ତରମୂଳକ କଥା ମୁଁ କହିବି ବା ଦୀର୍ଘ ଉତ୍ତରମୂଳକ ବା ସରଳାର୍ଥକ ଯଦି କଥା କହିବା, ତାହେଲେ କବିତାଟିକୁ ଭଲ ଭାବରେ ପଢ଼ି ବୁଝିବା ଦରକାର। ତେଣୁ କବିତାଟିରେ ଏଭଳି ଗୋଟେ ଗୋଟେ ଶବ୍ଦ ରହିବନି ଯାହାର ଅର୍ଥ ତୁମମାନଙ୍କୁ ଅଜଣା ଥିବ। ତେଣୁ ସବୁ ଶବ୍ଦର ଅର୍ଥ ଜାଣିବାକୁ ଚେଷ୍ଟା କର। ସବୁ ଶବ୍ଦର ଅର୍ଥ ଜାଣିବାକୁ ଆମେ ଚେଷ୍ଟା କରିବା, ତାକୁ ଲେଖିବା ନା ନାଇଁ? ଏବଂ ସାଙ୍ଗମାନେ, ଆଉ ଗୋଟେ କଥା କ'ଣ, ଯଦି ଆମେ କବିତାଟିକୁ ପଢ଼ିଲେ, କବିଙ୍କର ପରିଚୟ ଜାଣିଲେ ଏବଂ କବି ତାଙ୍କ ଲିଖନ ଶୈଳୀ କ'ଣ ଥିଲା, ଏହାକୁ କେଉଁଥିରୁ କବିତାଟିକୁ, ଏଇ ଯେଉଁ କବିତାଟିକୁ କେଉଁଥିରୁ ସଂଗୃହୀତ କରାଯାଇଛି ବା ସଂଗ୍ରହ କରାଯାଇଛି ଏବଂ ଏ କବିତାରେ କ'ଣ ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ଏଇଟା ମୁଖ୍ୟ କଥା। ଏଇ କବିତାରେ କ'ଣ ବର୍ଣ୍ଣନା କରାଯାଇଛି, ସେଇଟା ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା ଏଇ କବିତାର ମାନେ ଯଦି ଆମେ ଦେଖିବା କେଉଁ ନିୟମରେ ରଚିତ ବା ଏଇ କବିତାଟିର ଭାବଧାରା କ'ଣ, ଯେଉଁଟା ରହୁଛି ଆମର ପ୍ରାସଙ୍ଗିକ ଜିନିଷଟା, ସେଟାକୁ ଆମେ ଜାଣିବାକୁ ପଡ଼ିବ। କବିତାଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଲାଇନ୍ ବାଇ ଲାଇନ୍ ପଢ଼ିଲେ ସର୍ଟ ଟାଇପ୍ ଆମେ ଆନ୍ସର୍ କରିପାରିବା ଏବଂ କବିତାଟି ଯଦି ଭଲ ଭାବେ ସାଙ୍ଗମାନେ ବୁଝି ଯାଇଥିବା, ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେତିକି ଆସିବ ତାକୁ ମଧ୍ୟ ଆମେ କରିପାରିବା, ସରଳାର୍ଥ ମଧ୍ୟ କରିପାରିବା। ତେଣୁ ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ପଦ୍ୟ ପଢ଼ିବା ସାଙ୍ଗମାନେ, କେମିତି ପଢ଼ିବା? ପଦ୍ୟ ପଢ଼ିଲା ବେଳକୁ ଆଗେ ଆମେ ପଢ଼ିବା କବିତାଟିର ନାଁ, କବିଙ୍କର ନାଁ, କବିତାଟି କେଉଁଠୁ ଆସିଛି ଏବଂ କବିତାରେ କ'ଣ ବର୍ଣ୍ଣିତ ହୋଇଛି। ମୁଖ୍ୟ କଥା ହେଲା ଏତିକି। ଏଟା ହେଉଛି ଆମର ଦୀର୍ଘ ଉତ୍ତରମୂଳକ କାମରେ ସାହାଯ୍ୟ କରିବ। ଦୀର୍ଘ ଉତ୍ତରମୂଳକ ଯେତେବେଳେ ପ୍ରଶ୍ନର ଉତ୍ତର ଦେବା, ସେଥିରେ ସାହାଯ୍ୟ କରିବ। ଏବଂ ଯଦି ଆମେ କ୍ଷୁଦ୍ର କତିକି ଯିବା ସାଙ୍ଗମାନେ, କବିତାଟିକୁ ପଢ଼ି ଭଲ ଭାବରେ ବୁଝିବା ଦରକାର। ବୁଝିପାରିଲ ସାଙ୍ଗମାନେ? ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ତାପରେ ସେଇଭଳି ଦେଖନ୍ତୁ, ଏଇ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ ରହିଲା, ଚିଲିକାରେ ସାୟନ୍ତନ ଦୃଶ୍ୟରେ ମଧ୍ୟ ସେଇଭଳି ହେବ। ଆଚ୍ଛା, ଏଇ ଯେଉଁ ପଢ଼ିବା ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଦୀର୍ଘ ଉତ୍ତରମୂଳକ ବହିରେ ଯେଉଁ ପ୍ରଶ୍ନାବଳୀ ଦେଇଛି, ଦୀର୍ଘ ଉତ୍ତରମୂଳକ ଯଦି ଆପଣ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିଦେଉଛନ୍ତି, ତେଣୁ ସେଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିସାରିଲା ପରେ ଦେଖିବେ ସାଙ୍ଗମାନେ, ଆପଣଙ୍କୁ ସରଳାର୍ଥ ଆସିବ। ଏବଂ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିସାରିଲା ପରେ ଯେତିକି ଦେଖିବେ ସାଙ୍ଗମାନେ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି, ତାହା ନିହାତି ଆପଣଙ୍କୁ ଆସିବ। ତେଣୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିବା, ତାପରେ ଆମେ ସରଳାର୍ଥ କରିବା। ତାପରେ ଆମେ ଦେଖିବେ ସାଙ୍ଗମାନେ, ଏ ଦୀର୍ଘ ଉତ୍ତରମୂଳକ ହେଉ ବା ସର୍ଟ ଟାଇପ୍ ଯେଉଁ ଆମର ରହିଲା ସରଳାର୍ଥ, ସେ ତାହାକୁ କରିସାରିଲା ପରେ ଦେଖିବେ ସର୍ଟ ଟାଇପ୍ କୋଶ୍ଚିନ୍ ସବୁ ଆମକୁ ବଢ଼ିଆ କି ଆସିବ, କ୍ଲିଅରଲି ଆସିବ। ବୁଝିପାରିଲେ ତ ସାଙ୍ଗମାନେ? ଆଉ ଗୋଟେ କଥା ସାଙ୍ଗମାନେ ଦେଖିବେ କ'ଣ ନା, ଆପଣଙ୍କ ବହିରେ ଯେଉଁ ସରଳାର୍ଥ ପାଇଁ ଯେଉଁ ଯେଉଁ ପଦ୍ୟାଂଶ ଦେଇଥିବ, ସେଇ ଯେଉଁ ପଦ୍ୟାଂଶ ଗୁଡ଼ାକୁ ସାଙ୍ଗମାନେ ମନେ ରଖିବେ। କ'ଣ ପାଇଁ ମନେ ରଖିବେ କହିଲେ? ପଦ୍ୟାଂଶ ଯଦି ମନେ ରଖିବେ, ସରଳାର୍ଥରେ ମାନେ ଏଇଟା କେଉଁ ବିଷୟରୁ ଆସିଛି ବା କେଉଁ କବିତାରୁ ଆସିଛି ଆମେ ଜାଣିପାରିବା, କେଉଁ ପ୍ରବନ୍ଧରୁ ଆସିଛି ଜାଣିପାରିବା ନା ନାହିଁ? ତେଣୁ ଯେତେବେଳେ ଆପଣ ସରଳାର୍ଥ ପଢ଼ୁଛନ୍ତି, ସରଳାର୍ଥରେ ଯେଉଁ ପଦ୍ୟାଂଶଟି ଦେଇଛି ତାକୁ ଭଲ ଭାବରେ ମନେ ରଖନ୍ତୁ। ମନେ ରଖିବା ଦ୍ୱାରା କ'ଣ ହେବ? ସରଳାର୍ଥ ଲେଖିବାରେ ଆମକୁ ସହାୟତା କରିବ ସିଏ। ଆମେ ଜାଣିପାରିବା ଯେ ଏହାକୁ କେଉଁ କବିତାରୁ ଅଣାଯାଇଛି ବା ଏଠାର କବି କିଏ ନା ନାହିଁ, ଆମେ ଜାଣିପାରିବା। ଏବଂ ଦ୍ୱିତୀୟ କଥା ସାଙ୍ଗମାନେ କ'ଣ କହିଲେ, ଯେଉଁ ସରଳାର୍ଥର ଯେତିକି ପଦ୍ୟାଂଶ ଦେଇଛି ବା ଆମର ଯେତିକିଟା ପ୍ରଶ୍ନ ଦେଇଛି ସରଳାର୍ଥରେ, ସେଇ ପ୍ରଶ୍ନଟା ଯଦି ଆମେ ସାଙ୍ଗମାନେ ମନେ ରଖିବା, ଆମେ ଉଦ୍ଧୃତି ବା ଯେଉଁଟାକୁ ଆମେ କହୁଛେ କ'ଣ କୋଟେସନ୍, କୋଟେସନ୍ ଲେଖିବାରେ ବହୁତ ସହାୟତା ଆମକୁ କରିବ, ବହୁତ ସାହାଯ୍ୟ କରିବ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଦୁଇଟା କାମ ହେଇପାରିବ। ସରଳାର୍ଥ ପାଇଁ ଆପଣ ପଢ଼ିଲେ ଏବଂ ଆପଣଙ୍କର କୋଟେସନ୍ ମଧ୍ୟ, ଯେତେବେଳେ ଆମେ ଲେଖିବା ଦୀର୍ଘ ଉତ୍ତରମୂଳକ, ଆମର କୋଟେସନ୍ ଦେବାରେ ସାହାଯ୍ୟ କରିବ। ଏବଂ ଉଦ୍ଧୃତି ଯଦି ଆମେ ଲେଖୁଥିବା ବା କୋଟେସନ୍ ଆମେ ଯଦି ଦେଉଥିବା, ତାହେଲେ ଦେଖିବେ ସାଙ୍ଗମାନେ, ବହୁତ ବଢ଼ିଆ ମାର୍କ ରହିବ ପରୀକ୍ଷାରେ। ତେଣୁ ଦୁଇଟା କାମ ହେଇଯିବ ଏକାଥରକେ ନା ନାଇଁ? ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ କରିପାରିବା। ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ପୁଣି ଦେଖନ୍ତୁ, ମଙ୍ଗଳ ଅଇଲା ଉଷାରୁ ଯଦି ଆମେ ଦେଖିବା, ସେଇ କବିଙ୍କ ନାଁଟା ମନେ ରଖିବାକୁ ପଡ଼ିବ ଏବଂ ଏଇ ଯେଉଁ କବିତାଟି କେଉଁଠୁ ଆସିଛି ଆମେ ତାକୁ ମଧ୍ୟ ମନେ ରଖିବା। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, ଏଇ ଯେଉଁ ଗୀତର ବା କବିତାଟିର ଯେଉଁ ଯେଉଁ ଅଂଶ ବା ଯେଉଁ ଯେଉଁ ପଦ୍ୟାଂଶ ଗୁଡ଼ିକ ଆମକୁ ବହୁତ ବଢ଼ିଆ ଲାଗୁଛି ନା, ଆମ ହୃଦୟକୁ ଛୁଉଁଛି ନା, ତାକୁ ଆମେ ମନେ ରଖିବା। ମନେ ରଖିଲେ କ'ଣ ହେବ? କୋଟେସନରେ ଆମର କାମରେ ଆସିବ ଏବଂ କବିତାଟିକୁ ଆମେ ଭଲ ଭାବରେ ବୁଝି ଯାଇଥିବା ନାଇଁ କି? ତେଣୁ ଆମେ ଯଦି ଦେଖିବା ସାଙ୍ଗମାନେ, ଏସବୁ ଥିଲା ଆମର ପଦ୍ୟ କଥା। ପଦ୍ୟ କଥା ତ ଆମେ ଆଲୋଚନା କଲେ, ପଦ୍ୟରେ ଏଇ ଏଇ କାମ କଲେ ଆମର ଦୀର୍ଘ ଉତ୍ତରମୂଳକ ଆଉ ଆମର କ'ଣ ରହିଲା ସରଳାର୍ଥ ହଉ ବା ଆମର ରହିଲା କ୍ଷୁଦ୍ର ଉତ୍ତରମୂଳକ, ଆମେ ଆରାମସେ କରିପାରିବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମାଟି ବିଷୟରେ ବି ସେଇଭଳି ହେବ। ସେଇ ବିଷୟ ମାନେ ମାଟି ବିଷୟଟିକୁ ଆମେ ସେଇଭଳି ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଆସିବା ଗଦ୍ୟ ବିଭାଗକୁ, ଜନ୍ମଭୂମି, ଏଠି ବି ସେଇଭଳିଆ ପ୍ରବନ୍ଧଟିର ନାଁ ମନେ ରଖିବେ, ପ୍ରବନ୍ଧଟିକୁର ଯେଉଁ ଲେଖକ ଅଛନ୍ତି ବା ପ୍ରାବନ୍ଧିକ ତାଙ୍କ ନାଁ ମନେ ରଖିବେ। ଆଉ ତାଙ୍କ ବିଷୟରେ ଏତେ କଥା ନ ଲେଖିକି କେବଳ ପଳେଇ ଆସିବେ ସାଙ୍ଗମାନେ କେଉଁଠିକି କହିଲେ, ଏଇ ଯେଉଁ ପାଖକୁ ପଳେଇ ଆସିବେ ଯେ ଏଇ ଯେଉଁ ପ୍ରବନ୍ଧଟି କେଉଁଠୁ ଅଣାଯାଇଛି ବା ଏଠି କ'ଣ ଦର୍ଶାଯାଇଛି, ଏଠି କ'ଣ ବର୍ଣ୍ଣନା କରାଯାଇଛି ନା ନାଇଁ, ଏଇ ଯେଉଁ କଥାଟି ଲେଖିବାକୁ ନିହାତି ପଡ଼ିବ। ଏବଂ ସାଙ୍ଗମାନେ, ବିଷୟଟିକୁ ଭଲ ଭାବରେ ପଢ଼ି ଆପଣଙ୍କୁ ବୁଝିବାକୁ ପଡ଼ିବ। ନ ବୁଝିଲେ କ'ଣ ହେବ କହିଲେ ସାଙ୍ଗମାନେ, ଆପଣଙ୍କର ସିନା ଦୀର୍ଘ ଉତ୍ତରମୂଳକ ଯାହା ସବୁ ପ୍ରଶ୍ନ ଥିବ ତାକୁ କଲେ, ସରଳାର୍ଥ କଲେ ଆପଣ ତ ଜାଣିପାରିଲେ କିଛି ନା। ଏବଂ ଯଦି ଆପଣ ବିଷୟଟିକୁ ଭଲ ଭାବରେ ପଢ଼ିନାହାନ୍ତି, ଭଲ ଭାବରେ ବୁଝିନାହାନ୍ତି, ଯେଉଁ ସର୍ଟ ଟାଇପ୍ ପ୍ରଶ୍ନ ଆସିବ ନା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ ନା, ତାକୁ କରିପାରିବେନି। ଆମର କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳେଇ ପାରିବେନି। ମନେ କରନ୍ତୁ ଏପଟେ ପଡ଼ିଲା ଅଭ୍ରଂଶ ପ୍ରାସାଦ, ଏପଟେ ମନେ କରନ୍ତୁ ପଡ଼ିଲା କ'ଣ ଆମର ଅଭ୍ରଂଶ ପ୍ରାସାଦ, ଏପଟେ ପଡ଼ିଲା ଶ୍ରୀକୃଷ୍ଣ। ଆମେ ତ ବିଷୟଟିକୁ ପଢ଼ିନଥିବା ବା ବିଷୟଟିକୁ ଭଲ ଭାବରେ ବୁଝିନଥିବା, କେମିତି ଆମେ ସ୍ତମ୍ଭ ମିଳନ କରିବା? କରିପାରିବା କି? କରିପାରିବା ନାହିଁ। ତେଣୁ ଆମକୁ ବିଷୟଟିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ବା ଭଲ ଭାବରେ ବୁଝିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ତାପରେ ଆସିଗଲା ଆମର ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ବିବେକାନନ୍ଦ ମଧ୍ୟ ସେଇଭଳିଆ ଯେଉଁ ଶରତ କୁମାର ମହାନ୍ତି ଲେଖିଛନ୍ତି ତାକୁ ସେଇଭଳିଆ ଆମର ନା ନାଇଁ। ତେଣୁ ଆକୁ ମଧ୍ୟ ସେଇଭଳି ଭାବରେ ଆମକୁ ପଢ଼ିବାକୁ ପଡ଼ିବ। ତେଣୁ ଗୋଟେ କାମ ଆମେ କରିବା, ବହିରେ ଯେତିକି ଦୀର୍ଘ ଉତ୍ତରମୂଳକ ଦେଇଛି ପ୍ରଶ୍ନ, ତାକୁ ଆମେ ଭଲ ଭାବରେ ପଢ଼ିବା, ଭଲ ଭାବରେ ଲେଖିବା। ଆଉ ଗୋଟେ ସାଙ୍ଗମାନେ କ'ଣ କରିବା କହିଲେ, ଏଇ ଯେଉଁ ପଢ଼ିବା ଆମେ, ଏଇ ପଢ଼ା ଭିତରେ ଆମେ ମଝିରେ ମଝିରେ ଲେଖୁଥିବା। ଲେଖିଲେ କ'ଣ ହେବ? ଲେଖିଲେ ଆମର ଲିଖନ ଶୈଳୀ ଠିକ୍ ରହିବ।
ପ୍ରଥମ କଥା, ଅକ୍ଷର ଆମର ଧୀରେ ଧୀରେ ବାଗେଇ ଆସିବ ବା ଅକ୍ଷର ଆମର ଧୀରେ ଧୀରେ ଗୋଲ ହେବ। ସାଙ୍ଗମାନେ, ମୁଖ୍ୟ କଥା ହେଲା ଅକ୍ଷର ଗୋଲ କରିବେ। ଏବଂ ତୃତୀୟ କଥା ହେଲା, ଆମେ ଉପଯୁକ୍ତ ସାହିତ୍ୟିକ ଭାଷା ମଧ୍ୟ ଦେଇପାରିବା। ସାହିତ୍ୟିକ ଭାଷା ପାଇଁ ବହିରେ ତ ଯେତିକି ଦେଇଛି ଆମର ଯଥେଷ୍ଟ, କିନ୍ତୁ ତା ବାଦ ଆମେ ଚାହିଁଲେ କିଛି ଗାଇଡ଼ ବୁକ୍ ବା ପଢ଼ିପାରିବା, କିଛି ଗାଇଡ଼ ବୁକ୍ ପଢ଼ିପାରିବା। ତେଣୁ ଆମେ କ'ଣ କରିବା? ସେଗୁଡ଼ିକ ପଢ଼ିବା ଦ୍ୱାରା ଆମର ଭାଷା ଉଚ୍ଚ କୋଟିର ହୋଇପାରିବ। ତେଣୁ ଆମର ଭାଷା ଉଚ୍ଚ କୋଟିର ରହିଯିବ। ଆଉ ଆମର ଯଦି ଆମେ ଲେଖାଲେଖି କରୁଥିବା, ଆମର ବନାନ ଶୁଦ୍ଧି ଠିକ୍ ରହିବ। ସାହିତ୍ୟରେ ମୁଖ୍ୟ କଥା ସାଙ୍ଗମାନେ କ'ଣ କହିଲେ? ବନାନ ଶୁଦ୍ଧି। ସ୍ପେଲିଂ ମିଷ୍ଟେକ୍ ଆମର ବହୁତ ହେଇଯାଏ। ପ୍ରାୟ ଯଦି ଆମେ ଚାରିଟା ସ୍ପେଲିଂ ମିଷ୍ଟେକ୍ କରିଦେବା, ବନାନ ଆମେ ଭୁଲ କରିଦେବା, ଆମର 1 ମାର୍କ କଟିଯିବ ଲଙ୍ଗ ଟାଇପ୍ରୁ। ତେଣୁ ଆମେ ଚେଷ୍ଟା କରିବା ଆମର ଯେମିତି ବନାନ ଅଶୁଦ୍ଧି, ମାନେ ବନାନ ଯେମିତି ଆମର ଅଶୁଦ୍ଧି ହେବ ନାହିଁ ବା ଆମର ଠିକ୍ ଶୁଦ୍ଧ ରହିବ ବା ଆମର ବନାନ ଶୁଦ୍ଧି ରହିବ ନା ନାହିଁ। ଆଉ ଆମେ ଆମର ଭାଷା ଦେବା ଏବଂ ସାହିତ୍ୟିକ ଭାଷା ଯେଉଁଟାକୁ କହୁଛନ୍ତି, ଆମେ ବି ଜାଣିପାରିବା, ଆମେ ସାହିତ୍ୟିକ ଭାଷା ବି ଦେଇପାରିବା। ଆଉ ଭାଷା ଟିକେ ଓଜସ୍ୱିନୀ ରହିବା ଦରକାର। ଏବଂ ଆଉ ଯଦି ଆମେ କ'ଣ କରିବା, ପ୍ରଶ୍ନ ଅନୁସାରେ ଆମେ ଉତ୍ତରଟିକୁ ପଢ଼ିବା। ଯେତେବେଳେ ଆମେ ଦୀର୍ଘ ଉତ୍ତରମୂଳକ ପଢ଼ୁଛେ ପ୍ରଶ୍ନଟି, ସେଇ ଅନୁସାରେ ଆମେ ତାର ଉତ୍ତରଟି ପଢ଼ିବା ନା ନା ଏଇଠୁ ହେଡ଼ୁ ନହେଲେ ଲେଖିଦେବା ମନ ଇଚ୍ଛା, ସେଇଭଳି ହେବ କି ନା? ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ଓଡ଼ିଆ ସାହିତ୍ୟ କଥା। ଓଡ଼ିଆ ସାହିତ୍ୟ କଥାରେ ସେଇଭଳି, ଓଡ଼ିଆ ସାହିତ୍ୟ କଥାରେ ଆମର କ'ଣ ଆସୁଛି? କେବଳ କ୍ଷୁଦ୍ର ଉତ୍ତର ମୂଳକ ଆସୁଛି। କିଏ କ'ଣ ଲେଖିଥିଲେ ନା ନାଇଁ, କିଏ କ'ଣ ଲେଖିଥିଲେ, ଏଇ କଥାଟି କିଏ ଲେଖିଥିଲେ, ସେଇ ବହିଟି କିଏ ଲେଖିଥିଲେ, ଏଇ ବହିଟି କିଏ ଲେଖିଥିଲେ, ଏଇଭଳି ଭାବରେ ପ୍ରଶ୍ନ ଆସିବ। ସବୁ ବର୍ଷ ପ୍ରାୟତଃ ଚାରୋଟି, ପାଞ୍ଚଟି, ଛଅଟି ଏମିତି ପ୍ରଶ୍ନ ଆସୁଛି। ଏ ବର୍ଷ ଯେହେତୁ ସିଲାବସ୍ କମିଛି, ନିଶ୍ଚୟ ସାଙ୍ଗମାନେ 5ରୁ 6ଟି ପ୍ରଶ୍ନ ନିଶ୍ଚୟ ଆସିବ ଏଇ ବିଷୟରୁ। ତେଣୁ ଏଇ ଯେଉଁ ଟପିକ୍ଟି ରହିଲା, ଏଇ ଯେଉଁ ପାଠଟି ରହିଲା, ତାକୁ ନିହାତି ପଢ଼ିକି ଯିବେ, କାରଣ ସର୍ଟ ଟାଇପ୍ରେ ବହୁତ ମାର୍କ ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ ବା ରଖିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଯଦି ପଳେଇ ଆସିବା କେଉଁଠିକି? ଆମେ ଯଦି ପଳେଇ ଆସିବା ଗଳ୍ପକୁ, ଗଳ୍ପ କେମିତି ପଢ଼ିବା ସାଙ୍ଗମାନେ? ଗଳ୍ପରେ ଦେଖନ୍ତୁ ସାଙ୍ଗମାନେ, ଗଳ୍ପର ତ ଗାଳ୍ପିକଙ୍କ ନାଁଟା ନିହାତି ଆପଣଙ୍କୁ ଜାଣିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସିଏ କ'ଣ କ'ଣ ଏଇରା ସବୁ ଲେଖିଛନ୍ତି, ଏରା କିଛି ନ ଜାଣି ଆପଣଙ୍କୁ ଏଇ ଯେଉଁ ଗଳ୍ପରେ କ'ଣ ଦର୍ଶାଯାଇଛି, ସେତିକି ଟିକେ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ହେଉଛି କ'ଣ ସାଙ୍ଗମାନେ କହିଲେ, ଗଳ୍ପର ଆପଣ ଯଦି ଦେଖିବେ, ଆପଣଙ୍କ ପାଇଁ କେତେଟା ଗଳ୍ପ ରହିଲା? ଦୁଇଟି ଗଳ୍ପ ରହିଲା ନା? ଏଇ ଯେଉଁ ଦୁଇଟି ଗଳ୍ପ ରହିଲା, ଗଳ୍ପଟାକୁ ସାଙ୍ଗମାନେ ଲାଇନ୍ ବାଇ ଲାଇନ୍ ପଢ଼ିବାକୁ ପଡ଼ିବ। କାହିଁକି କହିଲେ, ପ୍ରତିଟି ଲାଇନ୍, ପ୍ରତିଟି ଯେଉଁ ବାକ୍ୟ ରହିଲା, ଗୋଟିଏ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍। ତେଣୁ ଗଳ୍ପଟିକୁ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କାହା ପରେ କ'ଣ ଘଟିଛି ଆପଣଙ୍କୁ ଟିକେ ମନେ ରଖିଥିବାକୁ ପଡ଼ିବ ବା ଆପଣଙ୍କର ସେଗୁଡ଼ିକ ଯେମିତି ମନେ ଥିବ ନା ନାଇଁ। ତେଣୁ ଯେମିତି ଆମେ ଦେଖୁଛେ, କେଉଁ କାଠ ଚିରିଦେଲେ ବାରୁଦ ଭଳି ଜଳିବ, ଧ କାଠ। ତେଣୁ ପରୀକ୍ଷାରେ ଯିବ ପଡ଼ିବ କେଉଁ କାଠ। ଆପଣ ଯଦି ପଢ଼ିନାହାନ୍ତି, ଏଇ ଖଣ୍ଡକ ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଜାଣିପାରିବେ କି? ତାହେଲେ କେତେ ଟଙ୍କା କୁଇଣ୍ଟାଲ ଥିଲା? 12 ଟଙ୍କା ଥିଲା। ତାହେଲେ ଏଇଭଳି ଆପଣଙ୍କୁ ଜାଣିବାକୁ ପଡ଼ିବ। ପ୍ରତିଟି ଲାଇନ୍ରୁ ପ୍ରଶ୍ନ ଆସିବ କେଉଁଥିରେ? ଗଳ୍ପ ଆଉ ଏକାଙ୍କିକାରେ ନା ନାଇଁ? ତେଣୁ ଗଳ୍ପ କଥା କୁହ ବା ଆମେ ଯଦି ପରବର୍ତ୍ତୀ ଗଳ୍ପ କହିବା, ବେଲ ଅଶ୍ୱତ୍ଥ ବଟବୃକ୍ଷର, ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ ଯେଉଁ ଗଳ୍ପଟି ରହିଲା ସାଙ୍ଗମାନେ, ଏଥିରେ ପ୍ରତିଟି ଲାଇନ୍ ଆମର କ'ଣ ଗୋଟେ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ପ୍ରତିଟି ଲାଇନ୍। ତେଣୁ ଆପଣ ତାକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ତାପରେ ସାଙ୍ଗମାନେ ଆମେ ଯଦି ଆସିବା କୋଣାର୍କକୁ କେମିତି ପଢ଼ିବା? କୋଣାର୍କକୁ ସାଙ୍ଗମାନେ ପଢ଼ିବା କେମିତି? କୋଣାର୍କରେ ମଧ୍ୟ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଆମର ପାଖାପାଖି ପାଞ୍ଚଟି ପ୍ରଶ୍ନ ଆସୁଛି ହାରି ଆମର ଏକାଙ୍କିକାରୁ ନା ନାହିଁ? ତେଣୁ କୋଣାର୍କ ଯେତେବେଳେ ପଢ଼ୁଛନ୍ତି ସାଙ୍ଗମାନେ, ଏଠି ଦୁଇ ପ୍ରକାରର ପ୍ରଶ୍ନ ଆସୁଛି, ଦୁଇ ଟାଇପ୍ର। ଗୋଟେ କ'ଣ? ଗୋଟେ ଡାଇରେକ୍ଟ ମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିଯିବ ନା ନାହିଁ? ଆମେ ଯଦି ଦେଖିବା ସାଙ୍ଗମାନେ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ କ'ଣ? ମନେ କରନ୍ତୁ, କେଉଁ ତୀରରେ ସୂର୍ଯ୍ୟୋଦୟ ଦେଖୁଥିଲେ ନରସିଂହକୁ ଶିବେଇ? ତେଣୁ ଏଟା ହେଉଛି ଆମର ଡାଇରେକ୍ଟ କୋଶ୍ଚିନ୍। କିନ୍ତୁ ଆଉ ଗୋଟେ ସାଙ୍ଗମାନେ ଆସିଯିବ କ'ଣ କହିଲେ ସାଙ୍ଗମାନେ, ଉକ୍ତି, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ, ଏକଥା କିଏ କହିଛନ୍ତି, କାହାର ଉକ୍ତି? ତେଣୁ ଉକ୍ତି କଥା ଯେତେବେଳେ ସାଙ୍ଗମାନେ ପଳେଇ ଆସିବ, ସେତେବେଳେ ଟିକେ ମାନେ କ'ଣ ପ୍ରୋବ୍ଲେମ୍ ଆମକୁ ବା ଅସୁବିଧା ହେବ। ତେଣୁ କୋଣାର୍କ ଯେଉଁ ଅଛି ଏକାଙ୍କିକାଟି, ତାହା ଆମକୁ କିଛି ଅସୁବିଧାରେ ପକାଇବନି। କାହିଁକି କହିଲେ ସାଙ୍ଗମାନେ, ପ୍ରଥମ ଦୃଶ୍ୟ ଯଦି ଆମେ ଦେଖିବା, କାହା କାହା କଥା ଏଠି କୁହାଯାଇଛି? ନରସିଂହଙ୍କୁ ଶିବେଇଙ୍କ କଥା କୁହାଯାଇଛି। ଏବଂ ଦ୍ୱିତୀୟ ଦୃଶ୍ୟ ଯଦି ଆମେ ଦେଖିବା, କାହା କଥା କୁହାହେଲା? ଦ୍ୱିତୀୟ ଦୃଶ୍ୟରେ ଆମର କୁହାଗଲା ଆମର କାହା କଥା? ଯେଉଁ ଧରମା ଆଉ ତାର ମା ଆଉ ଯେଉଁ ହେଉଛନ୍ତି ଆମର କିଏ? ଆଗନ୍ତୁକ। ଏବଂ ତୃତୀୟ ଦୃଶ୍ୟ ସାଙ୍ଗମାନେ ଯଦି ଦେଖିବେ, ତାହେଲେ ଯଦି ମୁଖ୍ୟ କଥା ଦ୍ୱିତୀୟ ଦୃଶ୍ୟରେ ଧରମା ଆଉ ତା ମା, ତାଙ୍କ ଡାଇଲଗ ତ ମନେ ରହିଯିବ ନା, କିଏ କ'ଣ କହିଛନ୍ତି? ନରସିଂହ ଆଉ ଶିବେଇ ପ୍ରଥମ ଦୃଶ୍ୟ, ତାଙ୍କ କଥା ବି ମନେ ରହିଯିବ। ଏବଂ ଯଦି ଆମେ ଦେଖିବା ତୃତୀୟ ଦୃଶ୍ୟ ଆଉ ଚତୁର୍ଥ ଦୃଶ୍ୟ, ସେଇ ଦୁଇଟାଙ୍କ ଟିକେ ମୁଖ୍ୟ ରହିବ। ତେଣୁ ସେଇ ଦୁଇଟାଙ୍କ ଦୃଶ୍ୟ, ଗୋଟେ ହେଲା ଥାର୍ଡ଼ ଆଉ ଗୋଟେ ହେଲା ଫୋର୍ଥ, ସେଇ ଦୁଇଟାଙ୍କ ଦୃଶ୍ୟକୁ ଭଲ ଭାବରେ ପଢ଼ିବେ। କାହିଁକି ନା ଗୋଟେ ପଡ଼ିବ, ଆରେ ବିଶୁ ଭାଇ, ତୁ ଆସି ଏଇଠି, ଏକଥା କିଏ କହିଥିଲେ ବା ଏଇଟା କାହାର ଉକ୍ତି? ତେଣୁ ଏଇଟା ହେଉଛି ପ୍ରଥମ ଶିଳ୍ପୀଙ୍କର ଉକ୍ତି। କେମିତି ଜାଣିବା? ତେଣୁ ଆମ ଲାଇନ୍ ବାଇ ଲାଇନ୍ ଆମକୁ ପଢ଼ିବାକୁ ପଡ଼ିବ ଡାଇଲଗ ଗୁଡ଼ାକୁ, କିଏ କ'ଣ କହିଥିଲେ। ପାଖାପାଖି ଜଣା ପଡ଼ିଯିବ ବିଶୁ କ'ଣ କହିଥିଲେ, ଧରମା କ'ଣ କହିଥିଲେ, ଶିଳ୍ପୀଗଣ କ'ଣ କହିଥିଲେ ଜଣା ପଡ଼ିଯିବ। କିନ୍ତୁ ଯେତେବେଳେ ଧରମା ବିଶୁଙ୍କର କଥା ଜଣା ପଡ଼ିଯିବ, କିନ୍ତୁ ଯେତେବେଳେ ଶିଳ୍ପୀଙ୍କ କଥା ହେଉଛି, ସେଇଟାକୁ ନିହାତି ଟିକେ ସାଙ୍ଗମାନେ ମନେ ରଖିବେ, ନହେଲେ ଜଣା ପଡ଼ିବନି, ବହୁତ ଭୁଲ ହେଇଯିବ। ଆଚ୍ଛା ସାଙ୍ଗମାନେ, ଆଉ କ'ଣ ରହିଲା? ଆଚ୍ଛା, ଗଳ୍ପ ଏକାଙ୍କିକା ଗଲା, ଏସବୁ କଥା ଗଲା। ଆଚ୍ଛା, ଆଉ ଯଦି ଆମେ ଦେଖିବା ସାଙ୍ଗମାନେ, କ'ଣ କହିଲେ, ଯଦି ଆମେ ଦେଖିବା ଆମର ରହୁଛି ପ୍ରବନ୍ଧ କଥା କୁହ, ବ୍ୟାକରଣ। ବ୍ୟାକରଣ ତ ଗୋଟେ ଚାପ୍ଟର ଆମର ଯେଉଁଟା ଘୋଷା ପାଠଟା କମିଯାଇଛି, ରୂଢ଼ି ଆଉ ଲୋକବାଣୀ, ସେଟାକୁ ଆମର ମାନେ ବାଦ ଦିଆଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଯାହା ରହିଲା ସାଙ୍ଗମାନେ, ବ୍ୟାକରଣରୁ କ'ଣ କରିବେ କହିଲେ, କନସେପ୍ଟ ଗୁଡ଼ା ଆପଣଙ୍କୁ ବୁଝିବାକୁ ପଡ଼ିବ। କନସେପ୍ଟ ନ ବୁଝିଲେ ଆପଣ ଜାଣିପାରିବେ ନାହିଁ। ତେଣୁ ବ୍ୟାକରଣର କ'ଣ ରହିବ ମୁଖ୍ୟ କଥା ହେଉଛି, ଯାହା ସବୁ କନସେପ୍ଟ ଅଛି, ବାକ୍ୟ କ'ଣ, ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଅଳଙ୍କାର, ଛନ୍ଦ, ଏସବୁ କଥା ଆପଣଙ୍କୁ ପୁରା କନସେପ୍ଟ ଜାଣିବାକୁ ପଡ଼ିବ। ଯାହା ଡାଉଟ୍ ରହୁଛି, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ବା ଆପଣଙ୍କର ଶ୍ରେଣୀ ଶିକ୍ଷକ ବା କୋଚିଂ ଟିଚରଙ୍କୁ ପଚାରି ପାରିବେ। ଏଥିରେ କିଛି ଅସୁବିଧା ନାହିଁ ସାଙ୍ଗମାନେ। ସନ୍ଦେହ କିଛି ରଖିବେନି ଗ୍ରାମାର ବା ବ୍ୟାକରଣରେ, ନହେଲେ 20ରୁ 20 ରହିବନି ହେଲା। ତେଣୁ 20ରୁ 20 ରଖିବା ପାଇଁ ଆପଣଙ୍କୁ 20ରୁ 20 ପାଇବାକୁ ପାଇଁ ହେଲେ ବ୍ୟାକରଣ ଯେତିକି କନସେପ୍ଟ ଅଛି, ତାକୁ ଆପଣ କ୍ଲିଅର କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଗ୍ରାମାର ଗୁଡ଼ା। ତେଣୁ ଆପଣ ପ୍ରାକ୍ଟିସ୍ କରିବେ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ପତ୍ର ଲିଖନକୁ ପ୍ରବନ୍ଧ। ପ୍ରବନ୍ଧରେ ଆମର ତ ପ୍ରବନ୍ଧ କିଭଳି ଲେଖାଯାଏ ଆପଣ ଜାଣିଛନ୍ତି। ପ୍ରବନ୍ଧ ଯେମିତି ଉପକ୍ରମ ରହିବ, ଉପସଂହାର ରହିବ, ବର୍ଣ୍ଣନା ତା ଭିତରେ ରହିବ ନା ନାହିଁ? ଏଇଭଳି ଭାବରେ ପ୍ରବନ୍ଧ ପାଇଁ ମୁଁ ଅଲଗା ଭିଡ଼ିଓ ଆଣିବି, ପ୍ରବନ୍ଧ ଆପଣ କିଭଳି ଲେଖିବେ। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, କ'ଣ ଆଉ ରହୁଛି ଆମର ପତ୍ର ଲିଖନ, ଦରଖାସ୍ତ। ପତ୍ର ଲିଖନ ଆଉ ଦରଖାସ୍ତ, ଦରଖାସ୍ତରେ ଭଲ ମାର୍କ ରହେ। ଯଦି ଆପଣ ଦରଖାସ୍ତଟି ବି ଲେଖିପାରୁନାହାନ୍ତି, ପତ୍ରଟିକୁ ଚାହିଁଲେ ଲେଖିପାରିବେ। ତେଣୁ ସପ୍ତାହକୁ ଗୋଟେ ଦିନ ଆପଣ ରଖିବେ କ'ଣ ଯେଉଁ ପ୍ରବନ୍ଧ ପାଇଁ, ପରବର୍ତ୍ତୀ ସପ୍ତାହରେ ରଖିବେ ପତ୍ର ପାଇଁ। ଏଇଭଳି ଭାବେ ପ୍ରତି ସପ୍ତାହରେ ଯାହାହେଲେ ଆପଣ ଗୋଟେ ଦୀର୍ଘ ଉତ୍ତରମୂଳକ ଲେଖିବେ, ଗୋଟେ ପ୍ରବନ୍ଧ ଲେଖିବେ। ଯଦି ଏ ସପ୍ତାହରେ ହେଲା ଏଇଆ, ପରବର୍ତ୍ତୀ ସପ୍ତାହରେ ଆପଣ କ'ଣ କରିବେ? ପତ୍ର ଲେଖିବେ, ସରଳାର୍ଥ ଲେଖିବେ। ଏଇଭଳି ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଯାଇ ଆମକୁ 90 ମାର୍କରୁ ଅଧିକ ମାର୍କ ସାଙ୍ଗମାନେ ମିଳିପାରିବ। ଆଉ ରହିଲା ଅନୁଚ୍ଛେଦ। ଅନୁଚ୍ଛେଦ ତ ବହୁତ ଭଲ ବିଷୟଟି। କ'ଣ ଅନୁଚ୍ଛେଦ? ଆପଣ ଅନୁଚ୍ଛେଦ ଟିକେ ପଢ଼ିଲେ, ଅନୁଚ୍ଛେଦଟି ପଢ଼ିଲା ପରେ ତାକୁ ଆପଣ ତାର ଉତ୍ତର କରିପାରିବେ ଆରାମସେ, ଏଇଟା କରିହେବ, କିଛି ଅସୁବିଧା ନାହିଁ। ତାହେଲେ ଏଇଭଳି ଭାବରେ ଆମକୁ ପଢ଼ିଲେ ବା ଏଇଭଳି ଭାବରେ ଆମେ ଯଦି ପଢ଼ିବା, ଆମକୁ 90 ମାର୍କରୁ ଅଧିକ ମାର୍କ ମିଳିବ, ସାହିତ୍ୟରେ କମିବ ନାହିଁ। ସାହିତ୍ୟକୁ କମ୍ ଗୁରୁତ୍ୱ, ଏହାକୁ ଛାଡ଼ିଦେବା ଉଚିତ ନୁହେଁ ବା ଏହାକୁ ଅବହେଳା କରିବା ଉଚିତ ନୁହେଁ। ସାହିତ୍ୟରେ ଅଧିକ ନମ୍ବର। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଲା, ଲିଖନ ଶୈଳୀ ଉପରେ ଗୁରୁତ୍ୱ ଦେବା, ସାହିତ୍ୟିକ ଭାଷା ଉପରେ ଗୁରୁତ୍ୱ ଦେବା, କବି ପରିଚୟ ବା ପ୍ରାବନ୍ଧିକଙ୍କ ପରିଚୟ ଆକୁ ଆମେ ଜାଣିବାକୁ ପଡ଼ିବ, କବିତାଟି କେଉଁଠୁ ଆସିଛି ତାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ନା କି? ଏବଂ ଗଳ୍ପ ତ ଦେଖିଲେ ଆମେ ସର୍ଟ ଟାଇପ୍ କେମିତି କୋଶ୍ଚିନ୍ ଆସିବ। ଗଳ୍ପରୁ 5 ମାର୍କ ସାଙ୍ଗମାନେ ଆସୁଛି। ପୁରା ବଢ଼ିଆ କି ଯଦି ଆପଣ ଲାଇନ୍ ବାଇ ଲାଇନ୍ ପଢ଼ିଥିବେ, ପୁରା 5ରୁ 5 ରଖିଲେ, ଏକାଙ୍କିକାରେ 5ରୁ 5 ପାଇଯିବେ, କିଛି ଅସୁବିଧା ହେବନି ସାଙ୍ଗମାନେ ଏଇ ଦୁଇଟାଙ୍କ। ଆଉ ବ୍ୟାକରଣ ବା ଗ୍ରାମାର ଯଦି ଆପଣଙ୍କର କନସେପ୍ଟ କ୍ଲିଅର ଅଛି, ତାହେଲେ 20ରୁ 20 ନିହାତି ରହିବ ନା କି? ଏବଂ ଓଡ଼ିଆରେ ଦେଖିବେ ସାଙ୍ଗମାନେ, 90 ଉପରେ ନିହାତି ରହିବ। ତେଣୁ ଏଇଭଳି ଭାବରେ ଆପଣ ପଢ଼ି ଚାଲନ୍ତୁ। ଯେଉଁ ଶବ୍ଦ ସବୁ କଠିନ ଲାଗୁଛି, ତାକୁ ଅଣ୍ଡରଲାଇନ୍ କରନ୍ତୁ। କବିତାଟିକୁ ବା ଯେଉଁ ଆମର ରହିଲା ପ୍ରବନ୍ଧ ଗୁଡ଼ିକୁ ଆପଣ ଆରାମରେ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ। ଆଉ ଲେଖା ପ୍ରାକ୍ଟିସ୍ ରଖିଥିବେ। ପଢ଼ିବା ଭିତରେ ଲେଖାକୁ ଛାଡ଼ିଦେବେ ନାହିଁ, ନହେଲେ ବନାନ ଅଶୁଦ୍ଧି ହେଇଯିବ ଆଉ ଆମର ସାହିତ୍ୟିକ ଭାଷା ଭୁଲିଯିବା, ଲେଖା ବି ଆମର ଠିକ୍ ଆସିବନି, ଅକ୍ଷର ଗୋଲ ହେବନି, ମାର୍କ କମିବ। ତେଣୁ ସାଙ୍ଗମାନେ, ଆଶା କରୁଛି ନିହାତି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ ଆପଣଙ୍କର। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।